କାର୍ଯ୍ୟଟି ସମ୍ପାଦନ କରି ସକାଶେ। ଧରଣୀରେ ସେ ଧରୁଥିବ ନାନା ବେଶେ। କେତେବେଳେ ତିର୍ଯ୍ୟକ ଯୋନିରେ ଜନ୍ମିବେ, ମାନବ ଦେହ ଲଭି ଦାନବ ନାଶିବେ। ମହତ ବଳଶାଳୀ ଏହି ମହାଦେବ, ଆପଣଙ୍କ ସହ ହେଉଥିବ ଭାବ। ଦେବଗଣମାନଙ୍କର କରିବ ଜନମ, ଯଥାସୁଖେ ବିହାରେ କର ହେ ଦ୍ରୁହିଣ। ବ୍ରହ୍ମା ଯେ କ୍ଷତ୍ରିୟ ବୈଶ୍ୟମାନଙ୍କର ଦକ୍ଷିଣା ସହିତେ ଯଜ୍ଞାଦି ବିଧାନେ। କରୁଥିବେ ଭକ୍ତିରେ ଆପଣଙ୍କ ପୂଜା, ସେ ପଙ୍କଜ ଆତ୍ମଜ ଶୁଣ ଦେଇ ମଜା। ସ୍ୱାହା ନାମରେ ମୋରଟି ଯଜ୍ଞ ଆହୁତିରେ, ଦେବଗଣ ତୃପ୍ତ ହେବେ ସନ୍ତୋଷରେ। ତମମୟ ଏ ଶିବ ଯଜ୍ଞ ସମସ୍ତଙ୍କର, ମାନନୀୟ ହୋଇବେ ପୂଜ୍ୟତମ ଲୋକ। ଦେବଙ୍କର ଦୈତ୍ୟ ଭୟ ହେଲେ ଉପସ୍ଥିତ, ସେହି କାଳେ ମୋର ଶକତି ସମସ୍ତ। ବରାହୀ ସେ ବୈଷ୍ଣବୀ ଗୌରୀ ନରସିଂହ, ଶଚୀ ଶିବା ପ୍ରକୃତି ଶକ୍ତି ନିଜେ ହୋଇ। ଅତି ଉତ୍ତମ ବିଗ୍ରହ ଧାରଣ କରିବି, ତୁମର ଭୟ ନାହିଁ ନାଶି ଦୈତ୍ୟ ସଂହାରିବି। ଏଣୁ ହେ ପଦ୍ମପୁଅ ଭୟଟି ନ କର, ଅସଂଶୟ ନିଶ୍ଚୟ ନିଜେ କର୍ମ କର। ଧ୍ୟାନ କରି ମୋର ନବାକ୍ଷର ବୀଜ ମନ୍ତ୍ର ଜପ କରିଣ କର ସର୍ବକାର୍ଯ୍ୟ। ମନ୍ତ୍ରଙ୍କର ମଧ୍ୟରେ ମନ୍ତ୍ର ସର୍ବଶ୍ରେଷ୍ଠ, ଭକ୍ତି ଦୃଢ଼ ଜପିଲେ ମିଳିବ ଅଭୀଷ୍ଟ। ଏହିପରି କହି ଭଗବତୀ ମୋତେ ଭଲେ ହସିଦେଇ ଅଳପ ବିଷ୍ଣୁଙ୍କୁ କହିଲେ, ଆହେ ବିଷ୍ଣୁ ଏହିଠାରେ କରନ୍ତୁ ଗମନ, ମନୋରମା ଏ ମହାଲକ୍ଷ୍ମୀଙ୍କୁ ଘେନିଣ। ରହିଥିବେ ସତୀ ତୁମର ବକ୍ଷସ୍ଥଳେ, ସନ୍ଦେହ ନ କର ହେ ସର୍ବଦା କାଳେ। ଏ ସର୍ବଦା ଦାୟିନୀ ମଙ୍ଗଳା ଶକ୍ତି ବୋଲି ଆପଣଙ୍କର ଖେଳାର୍ଥେ ସମର୍ପଣ କଲି। କରୁଥିବେ ସର୍ବଦା ଏହାଙ୍କୁ ସମ୍ମାନ, ଅବଜ୍ଞା ନ କରିବେ କଦାପି ଆପଣ। ଜଗତ ହିତ ହେତୁ ଆପଣଙ୍କୁ ଏବେ ଶ୍ରୀ ଲକ୍ଷ୍ମୀ ନାରାୟଣ ଯୋଗ କଲି ଭାବେ। ଦେବଙ୍କର ଜୀବିକା ସକାଶରେ ଜାଣ, ଜାଗ ବୋଲି ଗୋଟିଏ କରିଛି ନିର୍ମାଣ। ସମ୍ମେଳନ ହୋଇଣ ତୁମ ତିନି ଜନ, ନିଜ ନିଜ କାର୍ଯ୍ୟଟି କର ସୁଧାଧନ। ଆପଣ ବିଷ୍ଣୁ ବ୍ରହ୍ମା ଆବର ଯେ ଶିବ, ଏଇ ତିନି ଦେବ ମୋର ତ୍ରିଗୁଣ ସମ୍ଭବ। ଜଗତରେ ହୋଇବ ମାନ୍ୟ ପୂଜନୀୟ, ବ୍ରହ୍ମା ବିଷ୍ଣୁ ଶିବ ହେ ନ କର ସଞ୍ଚୟ। ତୁମର ଭେଦ ବୁଦ୍ଧି କରିବା ନର, ନରକକୁ ଗମନ କରେ ଯେ ନିଜର। ହରି ଯେହିଁ ସେ ହର ସେ ହର ସେ ହରି, ଉକାର ଭେଦ ଭେଦ ନାହିଁ କାହାରି। ପ୍ରଭେଦ କଳ୍ପନା କରିବା ମୁହିଁ ମନୁଷ୍ୟ, ନରଙ୍କୁ ଗମନ କରାଇ ଅବଶ୍ୟ। ଏଇ ଶିବ ବିଷ୍ଣୁଠାରେ ବ୍ରହ୍ମା ହିଁ ଅଭିନ୍ନ, ଏ ବିଷয়ে ସଞ୍ଚୟ ନ କର ଆପଣ। ଶୁଣ ହେ ବିଷ୍ଣୁ, ଯାହାର ଗୁଣଭେଦ ଅଛି, ଆପଣଙ୍କ ଆଗେ ତାହା ମୁଁ କହୁଛି। ପରମାତ୍ମା ବିଷୟ ଚିନ୍ତିବା ହେତୁରେ, ସତ୍ୱଗୁଣ ସମସ୍ତ ରହୁ ତୁମଠାରେ। ରଜଗୁଣ ତମଗୁଣ ମଧ୍ୟ କେତେ, ରହିବେ ତୁମ ଦେହେ ଯାଇଣ ଆଶ୍ରିତେ। ହେ ରମାବର ଆପଣଙ୍କର ମୁହିଁ ଏବେ, ପରମାର୍ଥପ୍ରଦ ବାଗ୍ବୀଜ ସ୍ୱଭାବେ। ହେଉଛି ବାମବୀଜ ମାୟାବୀଜ ବର, ମନ୍ତ୍ରକୁ ଜପ ଯଥା ଖୁସିରେ ବିହର। ଆପଣଙ୍କୁ ଅକାଳ ମୃତ୍ୟୁ ଭୟ କେବେ କଦାପି ନ ବାଧିବ ମନ୍ତ୍ର ପ୍ରଭାବେ। ଜଗତ ସୃଷ୍ଟି ରୂପେ ଲୀଳା ଯେତେବେଳେ, ନିଶ୍ଚୟ ସମ୍ପୂର୍ଣ୍ଣ ହେଲେ ସେତେବେଳେ। ସମସ୍ତ ଚରାଚର ଏ ବିଶ୍ୱ ସଂସାର, ନିଜେ ମୁହିଁ କେବଳ କରିବି ସଂହାର। ମୋଠାରେ ତୁମର ଦେହ ଲୀନ ହେବ, ମୋର ହୋଇ କାହା କୋହ ଆଉ କି କରିବି। ମଙ୍ଗଳ କାମନାରେ କାମଦା ମୋକ୍ଷଦା, ସପ୍ରବଣ ଏମନ୍ତ ଜପ ଯେ ସର୍ବଦା। ହେ ପୁରୁଷୋତ୍ତମ ଶ୍ରୀ ପୁରା ଉତ୍ତମ, ନିର୍ମାଣ କରିଣ ବୈକୁଣ୍ଠ ଧାମ।
ମୋହର ସନାତନୀ ମୂର୍ତ୍ତି ଚିନ୍ତା କରି ଶୁକରେ ଖେଳା କର ସହୋଇ ଶିରେ। ଶୁଣ ଆହେ ନାରଦ ଲୋକେଶ କହନ୍ତି, ତ୍ରିଗୁଣମୟୀ ତ୍ରିଗୁଣ ତୀରେ ସେ ପ୍ରକୃତି। ଏହିପରି କହିଣ ଶ୍ରୀ ବାସୁଦେବଙ୍କୁ, ମଧୁରରେ କହିଲେ ଶ୍ରୀ ମହାଦେବଙ୍କୁ। ଦେବ ଦେବ ଶଙ୍କର ଘେନ ମୋର ଗିରି, ମନୋହର କୈଳାସ ନିର୍ମାଣ କର। ମନୋହର ଏ ମହାକାଳୀ ସହିତ ଖେଳା ନୀଳା ଶୁକରେ କର ହେ ସନ୍ତତ। ତୁମର ଏ ତୁମ୍ଭରେ ତମ ଗୁଣ ରହୁ ମୁଖ୍ୟ ଭାବେ, ସତ୍ୱ ରଜ ଗୁଣ ରହୁ ଗୌର ଭାବେ। ରଜତମ ଗୁଣକୁ କରିଣ ଧାରଣ, ଅଶ୍ରୁଗୁଣ ମାରି କର ବିଚାରଣ। ପରମାତ୍ମାଙ୍କର ସ୍ମରଣ ହେବାକୁ ହେ ଅଘେନ ଶଙ୍କର ତପ କରିବାକୁ। ଶାନ୍ତିପୂର୍ଣ୍ଣ ସତ୍ୱ ଗୁଣକୁ ଆପଣ ମୁଁ କହୁଛି ହେ ଶିବ କରନ୍ତୁ ଗ୍ରହଣ। ସଂସାର ସୃଷ୍ଟି ସ୍ଥିତି ପ୍ରଳୟ ହେତୁରେ ତ୍ରିଗୁଣ ରହିଅଛି ତିନି ଦେବଙ୍କରେ। ଏ ସଂସାର ଏପରି ବସ୍ତୁ କିଛି ନାହିଁ, ଏହି ତିନି ଗୁଣଟି କେଉଁଠାରେ ନାହିଁ। ଜଗତ ପ୍ରକାଶ୍ୟ ପଦାର୍ଥ ସକଳ ତ୍ରିଗୁଣ ବିଶିଷ୍ଟ ଅଟେ କେବଳ। ହେ ସଦାଶିବ ଯାହା ହେଉଛି ହୋଇବ, ସେ ସମସ୍ତ ତ୍ରିଗୁଣ ବିହୀନ କି ହେବ? କେବଳ ପରମାତ୍ମା ନିର୍ଗୁଣ ଅଟନ୍ତି, ନରଙ୍କର ନୟନ ଗୋଚର ନୁହନ୍ତି। ସେ ଶଙ୍କର ମୁଁ ପରା ପ୍ରକୃତି ବୋଲାଏ, ସମୟରେ ସଗୁଣ ନିର୍ଗୁଣ ମୁଁ ହୁଏ। ସଦାଶିବ ମୁଁ ସଦା କାରଣ ରୂପିଣୀ, କଦାପି ହେଲେ ନୁହେଁ ମୁଁ କାର୍ଯ୍ୟ ରୂପିଣୀ। କାରଣ ରୂପିଣୀ ମୁଁ ଯେବେଟି ସଗୁଣ, ପରମ ପୁରୁଷଙ୍କ ନିକଟେ ସଗୁଣ। ମହତତ୍ତ୍ୱ ଅହଙ୍କାର ଶବ୍ଦ ଆଦି ଅହୋରାତ୍ର କାର୍ଯ୍ୟ କାରଣେ ଭେଦି। ଏ ସଂସାର ବ୍ୟାପାର ଖେଳା ସମ୍ପାଦିଛି, ସଦବସ୍ତୁରେ ଅହଙ୍କାର ଜନ୍ମିଛି। ଏ ହେତୁ ମୁହିଁ ନିଜ କାରଣ ରୂପିଣୀ, ଅହଙ୍କାର ଅଛିଟି ତ୍ରିଗୁଣତ୍ୱ ପୁଣି। ପଣ୍ଡିତଗଣ ଏଣୁ କହନ୍ତି ସହଜେ, ଏ ସିନା ଅଟେ ତୁମର ସୁକାର୍ଯ୍ୟ। ଅହଙ୍କାରଟି ମହତ ତତ୍ତ୍ୱ ହେଲା, ମହତ ତତ୍ତ୍ୱଟି ବୁଦ୍ଧିଟି ଜନ୍ମିଲା। ମହତ ତତ୍ତ୍ୱ ଯେହିଁଟି ସେହି କାର୍ଯ୍ୟେ ଜାଣ, ଅହଙ୍କାର ତାହାର ଅଟଇ କାରଣ। ମହତତ୍ତ୍ୱ କାର୍ଯ୍ୟକୁ ସମ୍ବୃତ ହେବାରେ ସେ ନାରଦ ଦ୍ୱିତୀୟ ଯେ ଅହଙ୍କାର। ଅହଙ୍କାର ହୋଇଲା ପଞ୍ଚତନ୍ମାତ୍ର, ସୂକ୍ଷ୍ମଭୂତ ଉତ୍ପତ୍ତି ବୋଲି ସେଇ ଖ୍ୟାତ। ସମସ୍ତେ ପ୍ରପଞ୍ଚ ସମ୍ଭବିବା କାଳେ ଅପଞ୍ଚୀକୃତ ପଞ୍ଚତନ୍ମାତ୍ର ହୋଇଲେ। ଏ ପଞ୍ଚତନ୍ମାତ୍ରରୁ ସାତ୍ୱିକ ଅଂଶରେ ପଞ୍ଚଜ୍ଞାନ ଇନ୍ଦ୍ରିୟ ଜନ୍ମିଲେ ଘରେ। ରଜ ଅଂଶେ ହୋଇଲେ ପଞ୍ଚ କର୍ମେନ୍ଦ୍ରିୟ। ଏହି ପଞ୍ଚ କାରଣରୁ ପଞ୍ଚଭୂତି ଭୂତଚୟ। ଏ ପଞ୍ଚଭୂତ ମିଳି ସାତ୍ୱିକ ଅଂଶରେ ମନ ଆଦି ଷୋଡ଼ଶ ପଦାର୍ଥ ଜନ୍ମିଲା। ଏହି ରୂପରେ ଜ୍ଞାନେନ୍ଦ୍ରିୟ କାର୍ଯ୍ୟ ସେ ସକଳ। ମହାଭୂତ କାରଣ ହୋଇଣ ସମ୍ବଳ। ଷୋଡ଼ଶ ଆତ୍ମାର ଏକ ଗୁଣ ବୋଲି ଅଛି। ସେ ଆଦି ପୁରୁଷ ସେ ମହାତ୍ମା ହୋଇଛି। ସେ କାର୍ଯ୍ୟ ନୁହେଁ କି କାରଣ ନୁହନ୍ତି। ଆଦି ସୃଷ୍ଟି କାଳରେ ଏହିପରି ଉତ୍ପତ୍ତି। ଏ ଉତ୍ପତ୍ତି ତୁମର ନିକଟେ ସବୁ ସଂକ୍ଷେପରେ କହିଲି ଶୁଣ କି ଶମ୍ଭୁ। ହେ ଦେବୋତ୍ତମ ତିନି ଏ କାର୍ଯ୍ୟ ସାଧନେ ନିଜ ନିଜ ଆସ୍ଥାନେ ଯାଅ ଏ ବିମାନେ। ଆପଣଙ୍କୁ ହୋଇଲେ ସଙ୍କଟ ଅପାର, ସ୍ମରଣ କଲା ମାତ୍ରେ ଦେବୀ ଦର୍ଶନ। ପରମାତ୍ମା ସନାତନଙ୍କୁ ଦେବଗଣ କରୁଥିବା ମତଟି ସର୍ବଦା ସ୍ମରଣ। ସନାତନୀ ସନାତନଙ୍କୁ ସ୍ମରିଲେ ତୁମର କାର୍ଯ୍ୟ ସିଦ୍ଧି ହେବ ସଦାକାଳେ। କମଳଜ କରନ୍ତି ସେ ନାରଦ ଯତି, ଭଗବତୀ ଆମ୍ଭକୁ ପ୍ରଦାନିଲେ ଶକ୍ତି।
ବିଷ୍ଣୁଙ୍କୁ ମହାଲକ୍ଷ୍ମୀ ଶିବ ମହାକାଳୀ, ମୋତେ ଦେଲେ ମହାସରସ୍ୱତୀ ବାଳୀ। ଉତ୍ତମ ସୁଶକ୍ତି ପ୍ରଦାନ କରିଲେ, ଆମ୍ଭକୁ ସେହିଠାରେ ବିଦାୟ ସେଇ ଦେଲେ। ଦେବଙ୍କର ନିକଟୁ ବିଦାୟ ପାଇଲୁ। ସ୍ଥାନାନ୍ତରେ ପୁରୁଷ ରୂପରେ ଜନ୍ମିଲୁ। ଭଗବତୀ ସତୀଙ୍କର ବିଚିତ୍ର ସ୍ୱରୂପ ପ୍ରଭାବ ମହିମାକୁ ଚିନ୍ତା ଅନଳପ। ସୁଦିବ୍ୟ ବିମାନକୁ ପାଇ ଆରୋହଣ କରିଲୁ। ହେ ନାଦ ଶୁଣ ଦେଇ କର୍ଣ୍ଣ। ନ ଦେଖିଲୁ ସେ ମଣିଦୀପକୁ ଦେବୀଙ୍କୁ, ସେଇଠାରେ ଆବର ସେ ସୁଧା ସିନ୍ଧୁକୁ। ବିମାନ ବିନା କିଛି ଦେଖାଗଲା ନାହିଁ। ସେ ବିଶାଳ ବିମାନେ ବସିଲୁ ଯେ ଯାଇ। ଯେଉଁଠାରେ ମୂରତି ମଧୁକୈଟଭ ବଦ୍ଧ ଥିଲେ ଦୁଇଟି ଦୁର୍ଜୟ ଦାନବ। ସେ ମହାର୍ଣ୍ଣବେ ମୋହର ଜନ୍ମସ୍ଥାନ, ପଙ୍କଜ ସନ୍ନିକଟେ ମିଳିଲୁ ଯାଇନ। ଏହିଠାରେ ଶ୍ରୀଦେବୀ ଭାଗବତ ସୁମହତ ପୁରାଣ ତୃତୀୟ ସ୍କନ୍ଧର ଶ୍ରୀଦେବୀ ଉପଦେଶ କରିବା ପ୍ରଧାନ ଷଷ୍ଠ ଗୋଟିଏ ଅଧ୍ୟାୟ ହୋଇଲା ପୂର୍ଣ୍ଣ। କ୍ଷଣ ପୁଷ୍ପ ବରନା ଷଡ଼ାନନ ମାତା, ଷଣ୍ଡମୁଣ୍ଡ ମୋଡ଼କୁ ପଦେ ରହୁଚିତ। ଷଣ୍ଡ ବାହନେ ମାନସ ହାରିଣୀ, ଷଣ୍ଡ ରିପୁ ବିନାଶ ଗୋ ତାରା ତାରିଣୀ। ଦେବୀଙ୍କର ଉପଦେଶ ଦେବୀଙ୍କର ମାନସ ଭାବି ଭାବି ବାଲାଜୀ ରାଣ ହୁଏ ତୋଷ। କାର୍ଯ୍ୟଟି ସମ୍ପାଦନ କରି ସକାଶେ।